ନମସ୍କାର ଭାଇ, ଏ ଦେଖୁଛନ୍ତି ଭିଡ଼ ବାଣ ଦୋକାନରେ। ଭିଡ଼ ହେଲେ ବି ମୁଁ ଏଇଠୁ ହିଁ ବାଣ କିଣିବି, ଜାଣିଛନ୍ତି। ପଛେ ମୋତେ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁ, କିନ୍ତୁ ମୁଁ ଏଇ ସହରର ଏଇ ଦୋକାନରୁ ହିଁ କିଣିବି। କ'ଣ ପାଇଁ କହିଲେ, ଏଇଟା ହେଉଛି ଆମ ହିନ୍ଦୁ ଦୋକାନ। ମୁଁ କୌଣସି ପଠାଣମାନଙ୍କ ପାଖରୁ କିଣିବି ନାହିଁ, କୌଣସି ଖ୍ରୀଷ୍ଟିଆନମାନଙ୍କ ପାଖରୁ କିଣିବି ନାହିଁ। କିଣିବି ଯଦି କେବଳ ହିନ୍ଦୁ ଦୋକାନରୁ ହିଁ କିଣିବି, କାହିଁକିନା ଆମ ପଇସା ଆମ ଜାଗାରେ ୟୁଜ୍ ହେବ, ନା କି ଧର୍ମାନ୍ତୀକରଣରେ। ବୁଝିଲେ ତ? ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ହିନ୍ଦୁମାନଙ୍କର ଦୀପାବଳି ପୂଜା ଥିଲା। ସେମାନେ ଦୀପାବଳି ସେଲିବ୍ରେସନ୍ କରିଛନ୍ତି, ସେମାନେ ଦୀପାବଳି ପର୍ବକୁ ପାଳନ କରିଛନ୍ତି। ଏଠାରେ କାହାର ଆପତ୍ତି ନାହିଁ। କିନ୍ତୁ ଏଠାରେ ଯିଏକି ନିଜକୁ 2 ଟଙ୍କା ଚାଉଳ ନେଇ ଗୋବର ଖାଇ ଯିଏକି ଆଦିବାସୀରୁ ହିନ୍ଦୁ ହେଇଯାଇଛନ୍ତି, ତାହାଙ୍କର ମୁଣ୍ଡ କାମ କରୁନି। ତାମିଲନାଡ଼ୁ ଯାଇକି ଦାଦନ ଖଟୁଛନ୍ତି। ତାମିଲନାଡ଼ୁର ଲୋକମାନେ ହିନ୍ଦୁ ଖ୍ରୀଷ୍ଟିଆନ ଭାଇଚାରାରେ ରୁହନ୍ତି, କିନ୍ତୁ ଏ ଓଡ଼ିଶାରେ ଯାଇକି ତାମିଲନାଡ଼ୁରେ ହିନ୍ଦୁ ଖ୍ରୀଷ୍ଟିଆନ ମୁସଲିମର କଥା ବାହାର କରୁଛି। ଯଦି ୟାର କଥା କେହି ତାମିଲନାଡ଼ୁର ଆଖପାଖ ଲୋକ ଦେଖିଥାନ୍ତା, ବୁଝିଥାନ୍ତା, ୟାକୁ ଠିଆ ଠିଆ ପାନେ ଦେଇଥାନ୍ତା। ତ ସର୍ବପ୍ରଥମେ ମୁଁ ଏହି ଭାଇଙ୍କୁ ଜବାବ ଦେବା ପୂର୍ବେ ପ୍ରଥମେ ତ ମୁଁ ଏହାଙ୍କୁ କହିବା ପାଇଁ ଚାହିଁବି, ଗଣମାଧ୍ୟମକୁ ଆସିଛୁ, ନିଜକୁ ପ୍ରଥମେ ଠିକ୍ କରେ। ପ୍ରଥମେ ଯେଉଁ ଭିଡ଼ିଓ ବନାଉଛୁ, ପ୍ରଥମେ ଯେଉଁ ମୁହଁରେ ଯେଉଁଟା ପୂରେଇନୁ କି କୁକୁର ପରି ଯାହା ପାଇବୁ ତାହା ଘୁଅ, କୁକୁରମାନେ ଯେମିତି ଗୁଅ ଖାଆନ୍ତି, ଯାହା ପାଆନ୍ତି ତାହା ଖାଆନ୍ତି, ସଢ଼ା ପଚା ଜିନିଷ ଗୁଡ଼ାକ, ସେମିତି ମଣିଷ ହେଇକି ମଣିଷ ପାଇଁ ମଧ୍ୟ ଖାଦ୍ୟ ଅଛି, ସେଇଟା ଖା, ତମ୍ବାକୁ ଖା ନା। ଯେଉଁ ପାଟିରେ ଯେଉଁଟା ଭର୍ତ୍ତି କରିଛୁ, ପ୍ରଥମେ ସେଇଟା ବାହାର କରେ, ତାପରେ ଭିଡ଼ିଓ କରେ, ତାପରେ ଭିଡ଼ିଓ କରିବୁ। ଆପଣ ତାଙ୍କର ଭିଡ଼ିଓକୁ ଭଲ ଭାବରେ ଦେଖିଲେ, ସେ କହୁଛନ୍ତି ଯେ କୌଣସି ଲୋକ ମଧ୍ୟ ମୁସଲିମ ଲୋକଠାରୁ କି ଖ୍ରୀଷ୍ଟିଆନ ଲୋକଠାରୁ ବାଣ କିଣନ୍ତୁ ନାହିଁ। ହେଲେ ସେ ବାଣ କିଏ ବନେଇଥିଲା? କେବଳ ହିନ୍ଦୁମାନେ ବନେଇଛନ୍ତି କି? ହିନ୍ଦୁମାନେ ବନେଇଛନ୍ତି। ଯଦି ସେହି ବାଣ ଖ୍ରୀଷ୍ଟିଆନ ବନେଇଥିବ କି ସେହି ବାଣ କୌଣସି ମୁସଲିମ ବନେଇଥିବ, ସେଇ ବାଣକୁ ତୁ ଦେଖିକି କେମିତି ଜାଣିବୁ ଏଇ ବାଣ ମୁସଲିମ ବନେଇଛି, ଏଇ ବାଣ ହିନ୍ଦୁ ବନେଇଛି, ଏଇ ବାଣ ଖ୍ରୀଷ୍ଟିଆନ ବନେଇଛି? ଏହି ପ୍ରକାର ଲୋକମାନେ ଧର୍ମକୁ ନେଇ ଭେଦଭାବ ଏଇଥିପାଇଁ କରନ୍ତି, ଯେହେତୁ ଏମାନଙ୍କ ପାଖରେ ବୁଦ୍ଧି ଜ୍ଞାନର ବହୁତ କମ୍, କିନ୍ତୁ ଗୋବର ଆଉ ଗୋମୂତ୍ର ଖାଇବା ବେଶୀ ଅଧିକ। ଏମାନେ ମେଡ଼ିକାଲ ଯିବା ଜାଗାରେ, ଡକ୍ଟର ଦେଖେଇବା ଜାଗାରେ ଏମାନେ ଆପଣଙ୍କୁ ଶିଖେଇବେ ଗୋମୂତ୍ର ପିଅ, ଗୋବର ଖାଅ ବୋଲି। ଆପଣ ତ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଇଣ୍ଡିଆର ଲୋକମାନେ କ'ଣ କହୁଛନ୍ତି, ବାହାରର ଆମେରିକାର ଲୋକମାନେ କେମିତି କୁକୁର ଖାଉଛନ୍ତି, ସାପ ଖାଉଛନ୍ତି, ବିଲେଇ ଖାଉଛନ୍ତି, କିନ୍ତୁ ଆମେରିକାର ଲୋକମାନେ ଇଣ୍ଡିଆର ଏହି ଅନ୍ଧଭକ୍ତମାନଙ୍କୁ ଦେଖି ଭାବୁଛନ୍ତି ଯେ ଏମାନେ କେମିତି ଗୋମୂତ୍ର ଆଉ ଗୋବର ଖାଉଛନ୍ତି ବୋଲି। ହସ ଲାଗୁଛି ନା ସତରେ ଦୋସ୍ତ? ତାପରେ ଏହି ମଣିଷ ଜଣକ କହୁଛନ୍ତି ଯେ ତମେ କେବଳ ହିନ୍ଦୁମାନଙ୍କ ଠାରୁ ବାଣ କିଣ, ଯେହେତୁ ହିନ୍ଦୁମାନଙ୍କର ପଇସା ହିନ୍ଦୁମାନଙ୍କ ପାଖରେ ଲାଗୁ, ଆଉ ତମେ ଯଦି ମୁସଲିମ କିମ୍ବା ଖ୍ରୀଷ୍ଟିଆନମାନଙ୍କ ପାଖରେ ବାଣ କିଣିବ ଟଙ୍କା ଦେଇକି, ସେଇ ଟଙ୍କା ଦ୍ୱାରା ସେମାନେ କ'ଣ କରିବେ? ଆମର ଧର୍ମାନ୍ତୀକରଣ କରିବେ। ମୁଁ ତ ପ୍ରଥମେ କହିବା ପାଇଁ ଚାହିଁବି, ଏ ପିଲା ନିଜକୁ ହିନ୍ଦୁ ବୋଲି କହିଲେ, କିନ୍ତୁ ବାସ୍ତବରେ ଅନେକ ସମୟରେ ତାଙ୍କେ କୁହନ୍ତି ଆଦିବାସୀ। ଏପର୍ଯ୍ୟନ୍ତ ତାଙ୍କେ ନିଜେ ଜାଣିନାହାନ୍ତି ତାଙ୍କେ ନା ଆଦିବାସୀ ନା ତାଙ୍କେ ହିନ୍ଦୁ। ତାପରେ ମଝିରେ ଯେତେବେଳେ ୟାକୁ ଡିବେଟ୍ ପାଇଁ ଡକା ହେଲା, ଡିବେଟ୍ରେ ସିଧା ସିଧା ଲଙ୍ଗଳା ହେଲା। ତାପରେ କହିଲା ମୁଁ ସନାତନୀ। ୟାକୁ ଜଣା ନାହିଁ ହିନ୍ଦୁ କ'ଣ, ଆଦିବାସୀ କ'ଣ, ସନାତନୀ କ'ଣ। ପ୍ରଥମ କଥା, ଆଦିବାସୀ ତ ହିନ୍ଦୁ ନୁହନ୍ତି, ହିନ୍ଦୁ ତ କେବେ ସନାତନୀ ନୁହନ୍ତି। ହିନ୍ଦୁ ଶବ୍ଦ ମୁଗଲମାନେ ଯେତେବେଳେ ଶାସନ କରିବା ପାଇଁ ଆସିଲେ, ସେହି ସମୟରେ ସେମାନେ ଭାରତର ଲୋକମାନଙ୍କୁ ସିନ୍ଧୁ ନଦୀ ଉପତ୍ୟକା ଦେଇ ଯେତେବେଳେ ସେମାନେ ଭାରତକୁ ଏଣ୍ଟ୍ରି କରୁଥିଲେ, ସେହି ସମୟରେ ସେମାନେ ଆମ ଭାରତ ଦେଶର ଲୋକମାନଙ୍କୁ ସେମାନେ ସେହି ସିନ୍ଧୁ ନଦୀ ଦେଇ ଯେତେବେଳେ ସେମାନେ ଆସୁଥିଲେ, ସେହି ସମୟରେ ସେମାନଙ୍କର ସି ବୋଲି ଉଚ୍ଚାରଣ ହେଉନଥିବା ସକାଶେ ସେମାନେ ହି ବୋଲି ଉଚ୍ଚାରଣ କରୁଥିଲେ ଆଉ ଆମମାନଙ୍କୁ ହିନ୍ଦୁ ବୋଲି କହୁଥିଲେ। ଆଉ ସେଇ ପ୍ରକାର ଭାବରେ ଯଦି ଆମେ ଦେଖିବା, ସିନ୍ଧୁ ନଦୀ କିମ୍ବା ହିନ୍ଦୁ ନଦୀ ଯଦି ଆମେମାନେ କଥା ହେବା, ଏହି ହିନ୍ଦୁ ଶବ୍ଦ ଫାର୍ସିମାନଙ୍କର ଶବ୍ଦ ଅଟେ, ଫାର୍ସିମାନଙ୍କର ଭାଷା ଅଟେ, ମୁଗଲମାନଙ୍କର ଭାଷା ଅଟେ। ଏହା ଭାରତୀୟମାନଙ୍କର ଭାଷା ନୁହେଁ, ଏହା ଭାରତର ଭାଷା ନୁହେଁ। ଏହା ହିନ୍ଦୁ ଗୋଟିଏ କୌଣସି ମାନେ ଧର୍ମ ନୁହେଁ। ସେମାନେ ଆମମାନଙ୍କୁ ତାଙ୍କ ଭାଷାରେ, ଫାର୍ସି ଭାଷାରେ ଆମମାନଙ୍କୁ ହିନ୍ଦୁ ବୋଲି କହୁଥିଲେ, ମାନେ ଭାରତର ଲୋକ ବୋଲି। କିନ୍ତୁ ଏମାନେ ତାହାକୁ ମଧ୍ୟ ଧର୍ମ ବୋଲି କହୁଛନ୍ତି। ଆଉ ସେମାନେ କୁହନ୍ତି ଯେ ହିନ୍ଦୁ ଧର୍ମ ସନାତନ ଧର୍ମ। ଆପଣ ଭାବନ୍ତୁ, ସନାତନ ଯିଏକି ଆଦ୍ୟ ଆରମ୍ଭରୁ ଯେକୌଣସି ବିଷୟ ହିଁ ନଥିବ, ସେବେଠାରୁ ଯାହା ଫାଷ୍ଟରେ ଥିବ ତାହାକୁ ଆଦ୍ୟ କାଳରୁ ସନାତନ କୁହାଯିବ ତାକୁ। ହିନ୍ଦୁ ଶବ୍ଦ ତ ସେହି ଫାର୍ସି ମୋଗଲମାନଙ୍କ ଶାସନ ସମୟରେ ଏହି ଶବ୍ଦକୁ ବ୍ୟବହାର କରାଯାଇଅଛି। ତେବେ ଏହି ହିନ୍ଦୁ କେମିତି ସନାତନୀ ହେଲା? ଏହି ବ୍ୟକ୍ତି ଜଣକ ଆପଣ ଯଦି ଦେଖିବେ, ଯେତିକି ନିଜକୁ ଜ୍ଞାନୀ ଭାବୁଛନ୍ତି, ସେତିକି ଏହି ବ୍ୟକ୍ତି ହେଉଛନ୍ତି ମୂର୍ଖ। ଯଦି ଏହି ବ୍ୟକ୍ତି ମନୁଷ୍ୟକୁ ଚିହ୍ନି ପାରିଥାନ୍ତା, ତେବେ ଧର୍ମ ଧର୍ମ ହେଇନଥାନ୍ତା। ଯେଉଁ ଜାଗାରେ ଯାଇ ଏ ଆଜି ଦାଦନ ଖଟୁଛି, ସେହି ଜାଗାର ଲୋକମାନେ ହିନ୍ଦୁ ଖ୍ରୀଷ୍ଟିଆନ ମିଶିକି ରୁହନ୍ତି। କିନ୍ତୁ ଏହି ଅଳ୍ପ ଜ୍ଞାନୀ ଜଣକୁ କହୁଛନ୍ତି ଯେ ତୁମେ ଖ୍ରୀଷ୍ଟିଆନ ମୁସଲିମମାନଙ୍କ ଠାରୁ ବାଣ କିଣ ନାହିଁ। ଆପଣ ନିଜେ କୁହନ୍ତୁ ଦୋସ୍ତ, ତାମିଲନାଡ଼ୁରେ କେତେ ଲୋକମାନେ, ହିନ୍ଦୁ ଲୋକମାନେ ବିଜନେସ୍ କରନ୍ତି? ଆପଣ ଜାଣନ୍ତି, ଖ୍ରୀଷ୍ଟିଆନ ମାନେ ବେଶୀ ଦୋକାନ ଖୋଲନ୍ତି, ବେଶୀ ଖ୍ରୀଷ୍ଟିଆନ ମାନେ ବିଜନେସ୍ କରନ୍ତି। କିନ୍ତୁ ଏହି ଅଳ୍ପ ଜ୍ଞାନୀ ଜଣକୁ କହୁଛନ୍ତି ଯେ ତୁମେ ଏଇ ପ୍ରକାରେ କର। ଯଦି ଏଇ କଥା ତାମିଲନାଡ଼ୁର ଲୋକ ଜାଣିବେ, ଏହାକୁ ବହୁତ ମାଡ଼ ମାରିବେ। ଇଭେନ୍ ମୋର ସାଙ୍ଗମାନେ ମଧ୍ୟ ତାମିଲନାଡ଼ୁରେ ଅଛନ୍ତି, କିନ୍ତୁ ମୁଁ ଏହି ସମସ୍ତ ବିଷୟ ପସନ୍ଦ ନୁହେଁ। ଆଉ ଏମାନଙ୍କୁ ଆମେମାନେ ପ୍ରେମ କରୁ, ଆଉ ସେଇଥିପାଇଁ ଆମେ ପ୍ରେମରେ ଜବାବ ଦେଉ, ବୁଦ୍ଧି ଓ ଜ୍ଞାନରେ ଯେମିତି ଏମାନେ ବିଚାର କରିପାରିବେ। ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ପରମେଶ୍ୱର ଜଣେ, ଆଉ ସେଇ ପରମେଶ୍ୱର ଆମମାନଙ୍କୁ ମନୁଷ୍ୟତା ଶିଖାନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ପରସ୍ପରକୁ ପ୍ରେମ କର। ପରମେଶ୍ୱରଙ୍କ ବାକ୍ୟ କୁହେ, ଯେ ପ୍ରେମ କରେ ନାହିଁ ସେ ପରମେଶ୍ୱରଙ୍କୁ ଜାଣେ ନାହିଁ, କାରଣ ପରମେଶ୍ୱର ତ ପ୍ରେମ। ତେବେ ସେହି ପ୍ରେମିକ ପରମେଶ୍ୱର କାଲବରୀ କ୍ରୁଶରେ ଆମମାନଙ୍କୁ ଯେତେବେଳେ ନିଜର ପ୍ରେମକୁ ପ୍ରକାଶ କରିବା ନିମନ୍ତେ ସେ କାଲବରୀ କ୍ରୁଶରେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ବଳିଦାନ ହେଲେ, ସେହି ସମୟରେ ଆମେ ତାହାଙ୍କୁ ଜାଣି ବି ନଥିଲେ, ସେ ଆମମାନଙ୍କୁ ଜାଣିଥିଲେ। ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ସେ ଆଦ୍ୟରୁ, ସୃଷ୍ଟିର ପୂର୍ବରୁ ସେ ଆମମାନଙ୍କୁ ଜାଣିଛନ୍ତି ଓ ଚିହ୍ନି ଅଛନ୍ତି। ତେଣୁ ଆମେମାନେ ସର୍ବଦା ତାହାଙ୍କର ଗୌରବ, ତାହାଙ୍କରି ପ୍ରଶଂସା ଏବଂ ପୂଜା ଉପାସନା କରିବା। ଯୋଗ୍ୟ କେବଳ ଏକମାତ୍ର ପରମେଶ୍ୱର, ସେ ଯୀଶୁ, ଯେ ସ୍ୱର୍ଗ ଛାଡ଼ି ଏ ଧରପୃଷ୍ଠକୁ ମନୁଷ୍ୟର ରୂପ ନେଇ ଆସି ଆମମାନଙ୍କ ପାଇଁ ଅନେକ ଯନ୍ତ୍ରଣା, ଅନେକ ତାଡ଼ନା, ଅନେକ ନିନ୍ଦା, ଅନେକ ଅପମାନ ସହିଲେ। ଆମକୁ ବଳିଦାନ ଦେଇ ନିଜ ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ ନିଜର ଜୀବନକୁ ଦେଲେ। ତେଣୁ ଆସନ୍ତୁ ନିଜ ଜୀବନକୁ ସମର୍ପିତ କରିବା ଏବଂ ସମସ୍ତ ଏହି ସତ୍ୟ ବିଷୟରୁ ଆମେମାନେ ଲୋକମାନଙ୍କୁ ସତ୍ୟତା ଜଣେଇବା। କେବଳ ଯୀଶୁ ମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ତେବେ ଆପଣ କ'ଣ କହୁଛନ୍ତି? ଆପଣ ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।